ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ପୁରୀ ଶ୍ରୀମନ୍ଦିର 22 ପାହାଚର ହେବ ମରାମତି କାର୍ଯ୍ୟ। ପୁରୀ ଶ୍ରୀମନ୍ଦିର 22 ପାହାଚର ମରାମତି ହେବ ବୋଲି ଏନେଇ ମଙ୍ଗଳବାର ଦିନ ପ୍ରତ୍ନତତ୍ତ୍ୱ ବିଭାଗର ଏକ ଟିମ୍ 22 ପାହାଚର ଅନୁଧ୍ୟାନ କରିଛନ୍ତି ଏବଂ ଦୁର୍ବଳ ପାହାଚ ଗୁଡ଼ିକର ଚିହ୍ନଟ କରାଯାଇଛି। ତେବେ ଆବଶ୍ୟକ ପଡ଼ିଲେ ଦୁର୍ବଳ ପଥର ବଦଳରେ ନୂଆ ପଥର ଲଗାଯିବା ନେଇ ବ୍ୟବସ୍ଥା କରାଯିବ ଏବଂ ସେହିପରି ମହାଲକ୍ଷ୍ମୀ ଏବଂ ବିମଳାଙ୍କ ମନ୍ଦିର ମରାମତି ନେଇ ମଧ୍ୟ ଯାଞ୍ଚ କରାଯାଇଛି ଏବଂ ପୂର୍ବରୁ ଉତ୍ତର ଓ ପଶ୍ଚିମ ଦ୍ୱାର ପଟରେ ପାହାଚର ମରାମତି ସରିଛି। ନମ୍ବର 2, ଅନଲକ୍ 5 ପାଇଁ ଗାଇଡ଼ଲାଇନ୍ ଜାରି କଲେ କେନ୍ଦ୍ର ଗୃହ ମନ୍ତ୍ରାଳୟ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନଲକ୍ 5 ପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ଏବଂ ଅନଲକ୍ 4ରେ ଯେଉଁ ସବୁ କଟକଣା କୋହଳ କରାଯାଇଥିଲା, ତାହାକୁ ବଢ଼ାଇ ନଭେମ୍ବର 30 କରାଯାଇଛି। ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଛି ଯେ କଣ୍ଟେନମେଣ୍ଟ ଜୋନ୍ରେ ନଭେମ୍ବର 30 ତାରିଖ ଯାଏଁ ଲକଡାଉନ୍ ଜାରି ରହିବ ଏବଂ ଗୋଟିଏ ରାଜ୍ୟକୁ ଅନ୍ୟ ରାଜ୍ୟକୁ ଯାତାୟାତ ପାଇଁ କୌଣସି କଟକଣା ନାହିଁ ଏବଂ ଏହିପାଇଁ କୌଣସି ଗାଡ଼ି ପାଇଁ ପରମିଟ୍ ଆବଶ୍ୟକତା ନାହିଁ। ଏବଂ ଅନଲକ୍ 4ରେ ସର୍ତ୍ତମୂଳକ ଭାବେ ସିନେମା ହଲ୍, ସ୍କୁଲ, ରାଜନୈତିକ ସଭା, ଧାର୍ମିକ ଆୟୋଜନ ଏବଂ ଅନ୍ୟାନ୍ୟ ସଭାକୁ ଅନୁମତି ଦିଆଯାଇଥିଲା। କିନ୍ତୁ ସୁଇମିଂ ପୁଲ୍ ଅନଲକ୍ 4ରେ ମଧ୍ୟ ବନ୍ଦ ରହିଛି ଏବଂ ଅନଲକ୍ 5ରେ ମଧ୍ୟ ବନ୍ଦ ରହିବ। ନମ୍ବର 3, ନିୟମ ବଦଳାଇଲେ କେନ୍ଦ୍ର ସରକାର। ଏଣିକି ଜମ୍ମୁ କାଶ୍ମୀରର ଲଦାଖରେ ଯେ କେହି ଭାରତୀୟ କିଣିପାରିବେ ଜମି। ଜମିବାଡ଼ି ଆଇନରେ କେନ୍ଦ୍ର ସରକାର ଏକ ବିଶେଷ ପରିବର୍ତ୍ତନ ଆଣିଛନ୍ତି। ଏଣିକି ଯେକୌଣସି ଭାରତୀୟ ଚାହିଁଲେ ଜମ୍ମୁ କାଶ୍ମୀର ଓ ଲଦାଖରେ ଜମି କିଣିପାରିବେ। ଏନେଇ ମଙ୍ଗଳବାର ଦିନ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ଏହି ବିଜ୍ଞପ୍ତି ଅନୁସାରେ ଦେଶର ଯେକୌଣସି ବ୍ୟକ୍ତି ଜମ୍ମୁ କାଶ୍ମୀର ଓ ଲଦାଖରେ ଜମି କିଣିପାରିବେ ଏବଂ ସେଠାରେ ବସବାସ କରିପାରିବେ, କିନ୍ତୁ ଚାଷ ଜମି ବିକ୍ରି କରାଯାଇପାରିବ ନାହିଁ ବୋଲି ଗାଇଡ଼ଲାଇନରେ କୁହାଯାଇଛି। ଏବଂ ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଏହି ଆଦେଶକୁ ଜାମ୍ମୁ କାଶ୍ମୀରର ପୁନର୍ଗଠନ କେନ୍ଦ୍ର ଆଇନଗୁଡ଼ିକର ଅନୁପାଳନ ଜାତୀୟ ଆଦେଶ 2020 କୁହାଯିବ। ନମ୍ବର 4, ତୃତୀୟ ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରିବେ ସରକାର। ସାରା ଦେଶରେ ମହାମାରୀ ଯୋଗୁଁ ଆର୍ଥିକ ସ୍ଥିତି ସୁଧାରିବା ପାଇଁ ସରକାର ପ୍ରୋତ୍ସାହନ ପ୍ୟାକେଜ 3ର ଜାରି କରିବାକୁ ପ୍ରସ୍ତୁତି କରୁଛନ୍ତି ଏବଂ ରିପୋର୍ଟ ଅନୁଯାୟୀ ସରକାର ଏହି ପ୍ୟାକେଜର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଲାଭକୁ ଆସନ୍ତା ବର୍ଷ ମାର୍ଚ୍ଚ ଯାଏଁ ବୃଦ୍ଧି କରିପାରନ୍ତି ଏବଂ କେନ୍ଦ୍ର ସରକାର ସାମୟିକ ସୁରକ୍ଷା ପାଇଁ ଏହି ଯୋଜନା ଅବଧି ବଢ଼ାଇବାକୁ ଯୋଜନା କରୁଛନ୍ତି। ତେବେ ଜୁନ୍ ମାସ ଯାଏଁ ଚାଲିବାକୁ ଥିବାବେଳେ ଏହି ଯୋଜନାକୁ ସରକାର ନଭେମ୍ବର ମାସ ଯାଏଁ ବଢ଼ାଇଥିଲେ। ତେବେ ଦେଶରେ ଗରିବ ଜନତାଙ୍କୁ ମହାମାରୀ ପ୍ରଭାବରୁ ରକ୍ଷା କରିବା ଲାଗି ସରକାର PMJKY ଯୋଜନାର ମାର୍ଚ୍ଚ ମାସରେ ଘୋଷଣା କରିଥିଲେ ଏବଂ ପ୍ରଥମେ ଏହି ଯୋଜନା ଜୁନ୍ ମାସ ଯାଏଁ ଲାଗୁ କରାଯାଇଥିଲା। କିନ୍ତୁ ଦେଶର ଆର୍ଥିକ ସଙ୍କଟକୁ ଦୃଷ୍ଟିରେ ରଖି ସରକାର ଏହି ଯୋଜନାକୁ ନଭେମ୍ବର ଯାଏଁ ବୃଦ୍ଧି କରିଥିଲେ ଏବଂ ବର୍ତ୍ତମାନ ପୁଣି ସରକାର ଏହି ଯୋଜନାକୁ ଅବଧିକୁ ମାର୍ଚ୍ଚ ଯାଏଁ ବଢ଼ାଇବାକୁ ଯୋଜନା କରୁଛନ୍ତି। ନମ୍ବର 5, ଲକଡାଉନ୍ ସମୟରେ ଦେଇଛନ୍ତି କି କିସ୍ତି? ତାହେଲେ ଆପଣଙ୍କ ଖାତାକୁ ଆସିବ ଟଙ୍କା। ଆପଣ ଲକଡାଉନ୍ ସମୟରେ ଋଣ ମୋରାଟୋରିୟମର ଲାଭ ଉଠାଇଛନ୍ତି କି? ଲକଡାଉନ୍ ସମୟରେ ଆପଣ ସବୁ କିସ୍ତି ଦେଇଛନ୍ତି କି? ଯଦି ଲକଡାଉନ୍ ସମୟରେ ଆପଣ ସବୁ କିସ୍ତି ଦେଇଛନ୍ତି, ତାହେଲେ ଦୀପାବଳି ପୂର୍ବରୁ ଆପଣଙ୍କ ଖାତାକୁ ସରକାର ଟଙ୍କା ଟ୍ରାନ୍ସଫର କରିବେ ଏବଂ ଲକଡାଉନ୍ ସମୟରେ ଠିକ୍ ସମୟରେ କିସ୍ତି ଦେଇଥିବା ଗ୍ରାହକଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଅଫର ଦେଉଛନ୍ତି। ତେବେ ଋଣ ମୋରାଟୋରିୟମ ବାବଦରେ ସରକାର ଏହି ଘୋଷଣା କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି ଯେ ଯେଉଁମାନେ ସମୟରେ କିସ୍ତି ଦେଇଛନ୍ତି, ସେମାନଙ୍କୁ ସୁଧ ଉପରେ ସୁଧ ହିସାବରେ କ୍ୟାସବ୍ୟାକ୍ ମିଳିବ ଏବଂ ଯେଉଁମାନେ ସୁଧ ଉପରେ ସୁଧ ଦେଇପାରିନାହାନ୍ତି, ସେମାନଙ୍କୁ ସୁଧ ସରକାର ଦେବେ। ଏବଂ ଆଉ ମଧ୍ୟ ସରକାର କହିଛନ୍ତି ଯେ ଋଣ ନେଇଥିବା ଯେଉଁ ଗ୍ରାହକ ଋଣ ମୋରାଟୋରିୟମ ସୁବିଧା ନେଇନାହାନ୍ତି, ସେମାନଙ୍କୁ କ୍ୟାସବ୍ୟାକ୍ ମିଳିବ ଏବଂ ଏହି ଯୋଜନାରେ ଗୃହ ଋଣ, ଶିକ୍ଷା ଋଣ, କ୍ରେଡ଼ିଟ୍ କାର୍ଡ଼ ବାକି, ଗାଡ଼ି ଋଣ, MSME ଋଣ ଧାରକଙ୍କୁ ଏଥିରେ ଲାଭ ମିଳିପାରିବ। ନମ୍ବର 6, ନଭେମ୍ବର 1ରୁ ରାଜ୍ୟରେ ପୁଣି ବର୍ଷା ଆସୁଛି, ପୁଣି ଏକ ଲଘୁଚାପ। ତେବେ 29 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ପୁଣି ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବରେ ନଭେମ୍ବର 1ରୁ ରାଜ୍ୟରେ ପୁଣି ବର୍ଷା ଆରମ୍ଭ ହୋଇଯିବ। ତେବେ 3 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଉପକୂଳରେ ଏଭଳି ପାଗ ଲାଗି ରହିବ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ।
ସୂଚନା ପ୍ରଦାନ କରାଯାଇଛି। ଏବଂ ସେପଟେ ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆସନ୍ତାକାଲି ସୁଦ୍ଧା ମୌସୁମୀ ବାୟୁ ଦେଶରେ ସମ୍ପୂର୍ଣ୍ଣ ଅପସାରିତ ହୋଇଯିବ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 7, ରାଜ୍ୟରେ ପୁଣି 13 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 13 ଜଣଙ୍କ ମହାମାରୀ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1272କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ବିଭାଗ ଦ୍ୱାରା ଦେଇଥିବା ସୂଚନା ଅନୁସାରେ ମୃତକମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ ରହିଥିବା ବେଳେ ନୂଆପଡ଼ା ଜିଲ୍ଲାରୁ 3 ଜଣ ରହିଛନ୍ତି ଏବଂ ଝାରସୁଗୁଡ଼ା ଓ କେନ୍ଦୁଝର ଜିଲ୍ଲାରୁ 2 ଜଣ ଅଛନ୍ତି। ସେହିପରି ସୁନ୍ଦରଗଡ଼, ମାଲକାନଗିରି ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାପଡ଼ିଛି। ନମ୍ବର 8, ବ୍ୟବସାୟୀମାନଙ୍କ ପାଇଁ ସରକାର ଦେବେ ଦୀପାବଳି ଉପହାର। ଟ୍ୟାକ୍ସ ଉପରେ ମିଳିବ ଏହିସବୁ ସୁବିଧା। ସାରା ଦେଶରେ ମହାମାରୀ ଭାଇରସ ବ୍ୟାପିବା କାରଣରୁ ଭାରତୀୟ ଷ୍ଟାର୍ଟଅପ୍ମାନଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି ଏବଂ ମିଳିଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଇଣ୍ଡିଆନ୍ ଷ୍ଟାର୍ଟଅପ୍ ପାଇଁ ଏକ ବହୁତ ବଡ଼ ଘୋଷଣା କରିପାରନ୍ତି। ଏବଂ ଖବର ଆସୁଛି ଯେ ଯେଉଁମାନେ ତାଲିକାଭୁକ୍ତ ଷ୍ଟାର୍ଟଅପ୍ରେ ବିନିଯୋଗ କରୁଥିବା ସେମାନଙ୍କ 2 ବର୍ଷ ପର୍ଯ୍ୟନ୍ତ ଟିକସ ଛାଡ଼ କରାଯିବ। ତେବେ ମହାମାରୀଠାରୁ ସାରା ଦେଶରେ ଷ୍ଟାର୍ଟଅପ୍ କମ୍ପାନୀଗୁଡ଼ିକୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ସରକାର ଖୁବ୍ ଶୀଘ୍ର ଏହି ନିଷ୍ପତ୍ତି ନେଇପାରନ୍ତି ଏବଂ ଷ୍ଟାର୍ଟଅପ୍ର ଅର୍ଥ ହେଉଛି ଏ ନୂଆ କମ୍ପାନୀର ଆରମ୍ଭ କରିବା ଏବଂ ଏପରି କମ୍ପାନୀଗୁଡ଼ିକୁ ନିଜେ ବା 2ରୁ 3 ଜଣଙ୍କ ଦ୍ୱାରା ଆରମ୍ଭ କରିଥାନ୍ତି। ନମ୍ବର 9, ସାଧାରଣ ଲୋକଙ୍କୁ ଲାଗିବ ବଡ଼ ଝଟକା। ପେଟ୍ରୋଲ ଓ ଡିଜେଲ ଉପରେ ବଢ଼ିପାରେ 6 ଟଙ୍କା। ସାଧାରଣ ଲୋକଙ୍କୁ ଖୁବ୍ ଶୀଘ୍ର ଏକ ବଡ଼ ଝଟକା ଲାଗିବାକୁ ଯାଉଛି। ତେବେ କେନ୍ଦ୍ର ସରକାର ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ବଢ଼ାଇବାକୁ ଯାଉଛନ୍ତି ଏବଂ ଏହା ପୂର୍ବରୁ ମେ ମାସରେ ପେଟ୍ରୋଲ ଉପରେ 10 ଟଙ୍କା ଏବଂ ଡିଜେଲ ଉପରେ 13 ଟଙ୍କା ପ୍ରତି ଲିଟର ବଢ଼ାଇବାକୁ ଘୋଷଣା କରିଥିଲେ। ଏବଂ କହି ରଖୁଛି କି 2014 ମସିହାରେ ପେଟ୍ରୋଲ ଉପରେ ମୋଟ ଟ୍ୟାକ୍ସ 9.48 ଟଙ୍କା ପ୍ରତି ଲିଟର ଏବଂ ଡିଜେଲ ଉପରେ 3 ଟଙ୍କା 56 ପଇସା ପ୍ରତି ଲିଟର ରହିଥିଲା। ଏବଂ ସେବେଠାରୁ ଆଜି ଯାଏଁ ଏହି ଟ୍ୟାକ୍ସ ବଢ଼ି ପେଟ୍ରୋଲ ଉପରେ 32 ଟଙ୍କା 98 ପଇସା ଏବଂ ଡିଜେଲ ଉପରେ 31 ଟଙ୍କା 83 ପଇସା ପ୍ରତି ଲିଟରରେ ପହଞ୍ଚି ସାରିଛି। ନମ୍ବର 10, ଆସିଲା ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆମେରିକା ଡଲାର ମଜବୁତ ହେବା ପରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ସୁନାର ଦାମ ଖସିବାରେ ଲାଗିଛି ଏବଂ କମ୍ପ୍ଲେକ୍ସରେ ସୁନାର ଦାମ ହ୍ରାସ ପାଇ 2 ସପ୍ତାହ ମଧ୍ୟରେ ସବୁଠାରୁ ନିମ୍ନ ସ୍ତରରେ ପହଞ୍ଚିଛି ଏବଂ ଏହାର ପ୍ରଭାବ ଘରୋଇ ବଜାର ଉପରେ ପଡ଼ିଛି। ତେବେ ଘରୋଇ ବଜାରରେ ମଧ୍ୟ ସୁନାର ଦାମ ହ୍ରାସ ପାଇଛି ଏବଂ ଦିଲ୍ଲୀ ଗହଣା ବଜାରରେ ମଙ୍ଗଳବାର ଦିନ ସୁନାର ଦାମ 10 ଗ୍ରାମ ପ୍ରତି 51,000 ଟଙ୍କାରେ ପହଞ୍ଚିଛି। ସେହିପରି ରୂପାର ଦାମ ମଧ୍ୟ 753 ଟଙ୍କା ହ୍ରାସ ପାଇଛି। ତେବେ ଆମେ କହି ରଖୁଛୁ ଯେ ଗତ ଅଗଷ୍ଟରେ ସୁନାର ଦାମ 10 ଗ୍ରାମ ପିଛା 56,200 ଟଙ୍କା ଥିଲା। ସେବେଠାରୁ ଏଯାଏଁ ସୁନାର ଦାମ 5,500 ଟଙ୍କା ହ୍ରାସ ପାଇଲାଣି। ନମ୍ବର 11, ମଣିଷ ଶରୀରରେ ମହାମାରୀ ଟିକା ଦିଆଯିବା ପରେ ଆସିଲା ରୋଚକ ତଥ୍ୟ। ସଫଳତା ଦିଗରେ ଅଗ୍ରସର ହେଉଛି ଅକ୍ସଫୋର୍ଡ ମହାମାରୀ ଟିକା। ଏମିତିକି ଟିକା ନେବା ପରେ ବୟସ୍କ ଲୋକଙ୍କ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବଢ଼ୁଥିବା ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି ଏବଂ ଆଷ୍ଟ୍ରାଜେନିକା ସହ ମିଳିତ ସହଯୋଗରେ ମହାମାରୀ ଟିକା କୋଭାକ୍ସିନ୍ ପ୍ରସ୍ତୁତ କରୁଛି ଅକ୍ସଫୋର୍ଡ ୟୁନିଭର୍ସିଟି। ତେବେ ପ୍ରାଥମିକ ପର୍ଯ୍ୟାୟରେ ଏହି ଟିକା ନେଇଥିବା ଲୋକଙ୍କ ମଧ୍ୟରୁ ଅଧିକ ରିସ୍କରେ ରହୁଥିବା ବୟସ୍କଙ୍କ ଶରୀରରେ ଉଭୟ ଆଣ୍ଟିବଡି ଓ ଟି ସେଲ୍ ବୃଦ୍ଧି ପାଉଥିବା ଗବେଷକମାନେ ଜାଣିବାକୁ ପାଇଛନ୍ତି ଏବଂ ଯାହାଦ୍ୱାରା ଆଗକୁ ମହାମାରୀ ଯୋଗୁଁ ଗୁରୁତର ଆକ୍ରାନ୍ତ ଓ ମୃତ୍ୟୁକୁ ରୋକି ହେବ ବୋଲି ବିଶ୍ୱାସ ଉପୁଜିଛି ଏବଂ ତା ସହ ଏହି ଟିକା ମାନବ ଶରୀରରେ ସୁରକ୍ଷିତ ବୋଲି ମଧ୍ୟ ଅନୁଭବ ହେଲାଣି। ନମ୍ବର 12, ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଘୋଷଣା। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ମଙ୍ଗଳବାର ଦିନ ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ଏକାକୀ ପୁରୁଷ ପିତାମାତା ଭାବେ ଦାୟିତ୍ୱ ତୁଲାଉଥିବା ସରକାରୀ କର୍ମଚାରୀମାନେ ମଧ୍ୟ ନିଜ ଶିଶୁ ଯତ୍ନ ଛୁଟି ଉପଭୋଗ କରିପାରିବେ ଏବଂ ସେ କହିଛନ୍ତି ଯେ ଶିଶୁ ଯତ୍ନ ଛୁଟି ସୁବିଧା କେବଳ ଏପରି କର୍ମଚାରୀଙ୍କ ପାଇଁ ଉପଲବ୍ଧ ହେବ ଯେଉଁମାନେ ଏକାକୀ ମାତା ପିତା ଦାୟିତ୍ୱ ତୁଲାଉଛନ୍ତି, ଅର୍ଥାତ୍ ଛାଡ଼ପତ୍ର ନେଇଥିବା ପୁରୁଷ ପତ୍ନୀଙ୍କ ମୃତ୍ୟୁ ପରେ ଏକୁଟିଆ ରହୁଥିବା ଏବଂ ଅବିବାହିତ। ଏବଂ ମନ୍ତ୍ରୀ ଏହି ନିଷ୍ପତ୍ତିକୁ ଆଦର୍ଶ ତଥା ପ୍ରଗତିଶୀଳ ସଂସ୍କାର ବୋଲି କହିଛନ୍ତି ଏବଂ ଏହାର ସରକାରୀ କର୍ମଚାରୀଙ୍କୁ ବହୁତ ସୁବିଧା ଦେବ ବୋଲି କହିଛନ୍ତି। ଏବଂ ସେ କହିଛନ୍ତି ଯେ ଏହି ନିଷ୍ପତ୍ତି ସହ ଜଡ଼ିତ ନିର୍ଦ୍ଦେଶ କିଛି ସମୟ ପୂର୍ବରୁ ଦିଆଯାଇଥିଲା, କିନ୍ତୁ କିଛି କାରଣ ହେତୁ ଏହା ସର୍ବସାଧାରଣଙ୍କ ନିକଟରେ ପହଞ୍ଚି ପାରିନଥିଲା ବୋଲି ସେ କହିଛନ୍ତି। ନମ୍ବର 13, ନଭେମ୍ବର 1ରୁ ବଦଳିଯିବ ଏହିସବୁ ନିୟମ, ଆପଣଙ୍କ ପକେଟ୍ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଦେଶରେ ନଭେମ୍ବର 1ରୁ ରୋଷେଇ ଗ୍ୟାସ୍ ସମ୍ପର୍କିତ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ନଭେମ୍ବର 1ରୁ ବିନା ଓଟିପିରେ ସିଲିଣ୍ଡର ମିଳିବ ନାହିଁ ଏବଂ ଏବେ ଆପଣଙ୍କ ଘରୋଇ ଗ୍ୟାସ୍ ସିଲିଣ୍ଡରର ହୋମ୍ ଡେଲିଭରି ପ୍ରକ୍ରିୟା ପୂର୍ବ ଭଳି ରହିବ ନାହିଁ। ତେବେ ସୂଚନା ଅନୁସାରେ ଚୋରି ରୋକିବା ଏବଂ ଉପଯୁକ୍ତ ଗ୍ରାହକଙ୍କ ଚିହ୍ନଟ ପାଇଁ ତୈଳ କମ୍ପାନୀ ନୂଆ LPG cylinder ନୂଆ ଡେଲିଭରି ସିଷ୍ଟମ ଲାଗୁ କରିବାକୁ ଯାଉଛନ୍ତି ଏବଂ ଏହି ନୂତନ ସିଷ୍ଟମକୁ DSC ନାମ ଦିଆଯାଇଛି, ଯାହାକି ଡେଲିଭରି ଅଥେଣ୍ଟିକେସନ୍ କୋଡ୍, ଏବଂ ଏହା ପ୍ରଥମେ 100 ସ୍ମାର୍ଟ ସିଟିରେ ଲାଗୁ ହେବ। ତେବେ ନଭେମ୍ବର 1ରୁ ସିଲିଣ୍ଡର ଦାମରେ କିଛି ମଧ୍ୟ ପରିବର୍ତ୍ତନ ହେବ ଏବଂ କେବଳ ବୁକିଂ କରିଦେଲେ ସିଲିଣ୍ଡର ଡେଲିଭରି ହେବ ନାହିଁ। ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଗୋଟିଏ OTP ପଠାଯିବ। ନମ୍ବର 14, ଚନ୍ଦ୍ରପୃଷ୍ଠରେ ମିଳିଲା ଜଳର ସନ୍ଧାନ, ନାସା ଦେଲା ଖୁସି ଖବର। ଆଜ ଜହ୍ନରେ ଲେଖିବା ନାଁ। ସତରେ ଏବେ ଜହ୍ନରେ ନାଁ ଲେଖିବାର ସ୍ୱପ୍ନ ସାକାର ହେବ, କାରଣ ଜହ୍ନରେ ଜନବସତି ତିଆରି ହେବା ସମ୍ଭବ ହେବ ଏବଂ ଚନ୍ଦ୍ରପୃଷ୍ଠରେ ମାନବ ସମାଜ ଗଢ଼ି ଉଠିବାର ସ୍ୱପ୍ନ ହେବ ସତ। ତେବେ ବୈଜ୍ଞାନିକ ଅନୁସନ୍ଧାନରୁ ଏମିତି କିଛି ତଥ୍ୟ ମାନବ ପାଖରେ ପହଞ୍ଚିଛି, ଯାହାଦ୍ୱାରା ମଣିଷ ପୃଥିବୀ ପରି ଚନ୍ଦ୍ରପୃଷ୍ଠରେ ମଧ୍ୟ ମାନବ ସତ୍ତା ବଞ୍ଚାଇ ପାରିବ। ତେବେ ସିଧାସଳଖ କହିବାକୁ ଗଲେ ଆମେରିକାର ସ୍ପେସ୍ ଏଜେନ୍ସି ନାସା ଚନ୍ଦ୍ରପୃଷ୍ଠରେ ଜଳ ଆବିଷ୍କାର କରିଛି ଏବଂ ନାସାର ମୁନ୍ ମିଶନର ଜଳର ସନ୍ଧାନ କରିଛି ଏବଂ ଏହି ଜଳକୁ ପାନୀୟ ଏବଂ ରକେଟ୍ ଇନ୍ଧନ ଭାବରେ ବ୍ୟବହାର କରାଯାଇପାରିବ ବୋଲି ନାସା ସୂଚନା ଦେଇଛି ଏବଂ ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟାଲୋକ ପଡ଼ୁଥିବା ସ୍ଥାନରେ ଏହି ଜଳର ସନ୍ଧାନ ମିଳିଛି। ନମ୍ବର 15, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ତେବେ ଦେଖନ୍ତୁ, ଯେଉଁମାନଙ୍କ ଡକୁମେଣ୍ଟ କିଛି ଦିନ ପୂର୍ବରୁ କିମ୍ବା ଫାଇନାଲ୍ ଷ୍ଟାଟସ୍ରେ ପେଣ୍ଡିଂ ଶୋ କରୁଥିଲା, ଏବେ ଅନେକ ହିତାଧିକାରୀଙ୍କ ଡକୁମେଣ୍ଟ ଏବେ ଏପ୍ରୁଭ୍ ହେବାରେ ଲାଗିଛି କିମ୍ବା ଏପ୍ରୁଭ୍ ହୋଇସାରିଲାଣି। ତେଣୁକରି ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ ଏବେ ମଝିରେ ମଝିରେ ଚେକ୍ କରନ୍ତୁ କିମ୍ବା ଆପଣ ଆଧାର କାର୍ଡ଼ କିମ୍ବା ଆପଣଙ୍କ ଟୋକନ୍ ନମ୍ବର ସାହାଯ୍ୟରେ ଆପଣ ଏବେ ଚେକ୍ କରନ୍ତୁ। ଏବଂ ସରକାରୀ ସୂତ୍ରରୁ ପ୍ରକାଶ ନିମନ୍ତେ ଏଥିରେ ସମସ୍ତଙ୍କ ଯାଞ୍ଚ ପ୍ରକ୍ରିୟା ସରିଲେ ଯାଇ ସମସ୍ତଙ୍କୁ ଏଥିରେ ଆର୍ଥିକ ସହାୟତା ଦିଆଯିବାର ସରକାର ଘୋଷଣା କରିବେ ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ ଏବଂ ଯେଉଁଦିନ ହିଁ ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।